ମହିଳା କ୍ରିକେଟର ରାଜଶ୍ରୀ ସ୍ୱାଇଁ ମୃତ୍ୟୁ ଘଟଣା ପାଇଁ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା, ମୁଖ୍ୟମନ୍ତ୍ରୀଙ୍କ ସହ ଓସିଏକୁ ଦାୟୀ କରିଛି ବିଜେପି। ମହିଳାଙ୍କ ସମ୍ମାନ କଥା କହୁଥିବା ସରକାର ଜଣେ ମହିଳା କ୍ରିକେଟରଙ୍କ ମୃତ୍ୟୁ ଘଟଣାରେ ନୀରବ ରହିବାକୁ ନେଇ ବିଜେପି ସମାଲୋଚନା କରିଛି। ରାଜଶ୍ରୀ ନିଖୋଜ ହେବାର 2 ଦିନ ପରେ ବି ଓସିଏ କାହିଁକି ପରିବାର କିମ୍ବା ପୋଲିସକୁ ଜଣାଇଲାନି, ସେ ନେଇ ବିଜେପି ପ୍ରଶ୍ନ ଉଠାଇଛି। ସେହିପରି ରାଜଶ୍ରୀଙ୍କ ପଞ୍ଚାୟତ ବଡ଼ମ୍ବା ପଞ୍ଚାୟତରେ, ଯାହା ମନ୍ତ୍ରୀ ତୁଷାରକାନ୍ତିଙ୍କ ଅଞ୍ଚଳ, ରାଜଶ୍ରୀ ନିଖୋଜ ହେବା ପରେ ପରିବାର ଲୋକେ ମନ୍ତ୍ରୀଙ୍କୁ ଫୋନ୍ କରିଥିଲେ, କିନ୍ତୁ ହକିରେ ବ୍ୟସ୍ତ ଥିବା କହି ମନ୍ତ୍ରୀ ଫୋନ୍ ରଖିଦେଇଥିଲେ ବୋଲି ବିଜେପି କହିଛି।
ଗୋଟେ ପଟେ ଯେତେବେଳେ ହକିର ମହାକୁମ୍ଭ ଚାଲିଛି, ଖେଳାଳିଙ୍କ ପ୍ରତିଭାକୁ ଖୋଜିବା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ଅପରପକ୍ଷରେ ଜଣେ ଖେଳାଳି ଯିଏ ଚୟନ ପାଇଁ କଟକକୁ ଯାଇ କଟକରୁ 2 ଦିନ ଧରି ଆବସ୍କଣ୍ଡ ହେବା, ନିଖୋଜ ହେବା ଏବଂ 2 ଦିନ ଧରି ଓସିଏ ତରଫରୁ ବାପା ମାଆଙ୍କ ପାଖରେ କୌଣସି ଖବର ନ ପହଞ୍ଚିବା ବା ପୋଲିସ ଷ୍ଟେସନରେ କୌଣସି ଖବର ନ ଦେବା ନିଖୋଜ ହେବାର, ଇଏ ଆଶ୍ଚର୍ଯ୍ୟ ଲାଗୁଛି ଏ ସରକାରର ସିଷ୍ଟମକୁ ଦେଖିଲେ। ବ୍ୟବସ୍ଥା ଏଠି କ'ଣ ଅଛି ଯେ ଆମେ ନିଜେ ବି ବୁଝିପାରୁନୁ। ଇଏ ଝିଅ ପହଞ୍ଚିଲା କେମିତି? ଇଏ ଝିଅର ନିଜସ୍ୱ ଘର ହେଉଛି ପୁରୀ ଜିଲ୍ଲା କାକଟପୁର ବଡ଼ଗାଁ ପଞ୍ଚାୟତ ଏବଂ ଭୁଆଁ ଗାଁରେ। ଆପଣମାନଙ୍କୁ ଶୁଣିକିନା ଆଶ୍ଚର୍ଯ୍ୟ ଲାଗିବ, ଦୀପତଳ ଅନ୍ଧାର ଭଳି ଅବସ୍ଥା। ଇଏ ପଞ୍ଚାୟତ କ୍ରୀଡ଼ା ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ପଞ୍ଚାୟତ। ତାହେଲେ ଇଏ ସରକାର ଏକ ସମ୍ବେଦନଶୀଳହୀନ ସରକାର ବୋଲି ଆମେ ସମସ୍ତେ ଅନୁଭବ କରୁଛୁ। ଏ କଥାକୁ କେବଳ ନିଜର ଭାଷଣ, ନିଜର କ୍ୟାପସନ୍, ନିଜ ସ୍ଲୋଗାନରେ ହିଁ ଏ କଥା ରଖିବାକୁ ଚାହୁଁଛନ୍ତି ଯେ ଆମେ ମହିଳାଙ୍କୁ ସମ୍ମାନ ଦେଉଛୁ, ମହିଳାଙ୍କୁ ସଶକ୍ତିକରଣ କରୁଛୁ। ରାଜଶ୍ରୀର ମା କାଲି କାନ୍ଦୁ କାନ୍ଦୁ ଏ କଥା କହିଲେ ଯେ ଓସିଏର କର୍ତ୍ତୃପକ୍ଷଙ୍କର, ଓସିଏ କମିଟିଙ୍କର କ'ଣ ଦାୟିତ୍ୱ ନଥିଲା କି? ମୋ ଝିଅ ଯେତେବେଳେ ନିଖୋଜ ହେଲା, ହୋଟେଲକୁ ରାତିରେ ଫେରିଲା ନାହିଁ, ସେମାନେ ଫୋନ୍ କରିବେ ନାହିଁ,